ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଆପଣମାନେ ପ୍ରିପେୟାର ହେଉଛନ୍ତି କରେଣ୍ଟ ଆଫେୟାର୍ ପାଇଁ। କାଲି କରେଣ୍ଟ ଆଫେୟାର୍ସ ଆପଣଙ୍କ ପାଇଁ ସେୟାର କରିପାରିଲିନି, କାହିଁକିନା ବହୁତ ଟିକେ ବ୍ୟସ୍ତ ଥିଲି। ତଥାପି ଆଜି ଆପଣଙ୍କ ପାଇଁ ସେୟାର କରୁଛି। ସୋ ସେଇଥିପାଇଁ 6ଟା ବେଳେ ଆକ୍ଚୁଆଲି ସେୟାର କରିବାର ଥିଲା, 9ଟା ହେଇଗଲାଣି। ତଥାପି ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି, କାରଣ ପ୍ରତିଦିନ ଆପଣମାନେ ଅପଡ଼େଟ୍ ରୁହନ୍ତୁ। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ। ବହୁତ ଜିନିଷ ଡିସ୍କସନ୍ କରିବା, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ଜିନିଷ ଆପଣମାନେ ମାନେ ଶିଖିପାରିବେ। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଉଛି, who among the following companies have announced 33,737 କୋଟି ଇନଭେଷ୍ଟମେଣ୍ଟ? ଯେଉଁ ରିଲାଏନ୍ସ ଜିଓରେ ଇନଭେଷ୍ଟ କରିବାକୁ ଯାଉଛି କେଉଁ କମ୍ପାନୀ? ଠିକ୍ ଅଛି, ଏଟାକୁ ଆପଣ କମେଣ୍ଟ ବକ୍ସ ଲେଖନ୍ତୁ। ମୁଁ ଏଟାକୁ ପ୍ରିମିୟର କରିବି, ଯେଉଁଥିରେ କି ଆପଣ କମେଣ୍ଟ ବକ୍ସ ଲେଖିପାରିବେ। ଫେସବୁକ୍, ଗୁଗୁଲ, ମାଇକ୍ରୋସଫ୍ଟ ନା ଆପଲ୍? ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ କିଏ ନା ଇଏ ହେଉଛି ଗୁଗୁଲ ହେବାର କରେକ୍ଟ ଆନ୍ସର୍। ଓକେ, ବହୁତ ପିଲା ଫେସବୁକ୍ ହିଁ ଭୁଲ, ଯେଉଁ ଫେସବୁକ୍ ଯେଉଁମାନେ, ଏଇଟା ହେଉଛି ରଙ୍ଗ ଆନ୍ସର୍। ଫେସବୁକ୍ ନୁହଁ, ଏବେ ଗୁଗୁଲ। ଗୁଗୁଲ ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ, ଏବେ ଯେଉଁ ରିଲାଏନ୍ସ ଇଣ୍ଡଷ୍ଟ୍ରିର 43ତମ ଆନୁଆଲ୍ ଜେନେରାଲ ମିଟିଂ ହେଇଥିଲା, କେତେ ତାରିଖ ନା 15 ତାରିଖ, ମାନେ କାଲି ଯେଉଁ ହେଇଥିଲା, ଠିକ୍ ଅଛି। ସେଇଥିରେ ଏବେ ଆନାଉନ୍ସ ହେଇଛି ଯେ ଗୁଗୁଲ ଇନଭେଷ୍ଟ କରିବ 33,737 କୋଟି ଟଙ୍କା। କେଉଁଠି ନା ରିଲାଏନ୍ସ ଜିଓରେ। କେତେ ପରସେଣ୍ଟ ତାର ଷ୍ଟେକ୍ ନେବାକୁ ଯାଉଛି ନା 7.7% ଷ୍ଟେକ୍ ନେବାକୁ ଯାଉଛି। ଏଇଟାକୁ ମନେ ରଖିଥିବ, 7.7% ଷ୍ଟେକ୍ ନେବାକୁ ଯାଉଛି। କେଉଁଥିରେ ନା ଗୁଗୁଲ ରିଲାଏନ୍ସ ଇଣ୍ଡଷ୍ଟ୍ରି। ଏଇଟା ହେଉଛି ପୁରା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ତେବେ ଆମେ ଡିସ୍କସନ୍ କରିଦେବା ଟିକେ ଖାଲି, ଯେଉଁଟାକି ହେଉଛି ଆପଣଙ୍କର ଜିଓ ବିଷୟରେ, ଗୁଗୁଲ ବିଷୟରେ, ରିଲାଏନ୍ସ ଜିଓ ବିଷୟରେ। ଠିକ୍ ଅଛି, ଦେଖ, ଫାଷ୍ଟ ରିଲାଏନ୍ସ ଜିଓ। ରିଲାଏନ୍ସ ଜିଓଟା ହେଲା ଗୋଟେ ଟେଲିକମ୍ୟୁନିକେସନ୍ ଜିଓ ପ୍ଲାଟଫର୍ମ, ଯାହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ରରେ। ଓକେ, ଏଥିରେ କ'ଣ? ଏଥିରେ ଯେଉଁ LTE provide କରୁଛି ଯେଉଁ 4G network ଉପରେ। ଓକେ, ଠିକ୍ ଅଛି। ବହୁତ ପିଲା ଜାଣିନଥିବେ ଯେଉଁ LTE କ'ଣ। ଦେଖ, LTE ମାନେ ହେଲା କ'ଣ ନା ଯେଉଁଟା ହେଲା 4G LTE ଆସିବ, ଯେତେବେଳେ ମୋବାଇଲର ଟାୱାର ଆସେ, ସେଠି ଲେଖା ହେଇଥିବ LTE। LTE ମାନେ କ'ଣ? Long term evolution. Okay, ଦେଖ, ଏଇ ଯେଉଁ ଜିଓ ସେଇଟା ପ୍ରୋଭାଇଡ଼ କରୁଛି ଭଏସ୍ ଓଭର LTE, ଯେଉଁଥିରେ କି 4G network. First Jio ହିଁ ଷ୍ଟାର୍ଟ କଲା ଯେଉଁ ଫ୍ରି ସର୍ଭିସ୍, ସେଥିପାଇଁ ଏଇଟା ମନେ ରଖିଥିବ। ଟେଲିକମ୍ ସାର୍କଲ୍ କେତେଟା ଅଛି ଜିଓର? କୋଶ୍ଚିନ୍ ବି ଆସେ। ଜିଓର କେତେଟା ଅଛି ନା 22ଟା ଅଛି ଟେଲିକମ୍ ସାର୍କଲ୍। ଓକେ, ତାର ସେ କେବେ ଫାଉଣ୍ଡେଡ଼ ହେଇଥିଲା ଯଦି କୋଶ୍ଚିନ୍ ଆସିବ, 2007ରେ ଫାଉଣ୍ଡେଡ଼ ହେଇଥିଲା। କିଏ ନା ରିଲାଏନ୍ସ ଜିଓ। ଭାବିବନି ରିଲାଏନ୍ସ ଜିଓ ଉପରେ କୋଶ୍ଚିନ୍ ଆସିବ କି ନ ଆସିବ। ଏବେ ବଡ଼ କମ୍ପାନୀ, ବହୁତ ବଡ଼ କମ୍ପାନୀ, ଆ ଉପରେ କୋଶ୍ଚିନ୍ ଆସିପାରେ। 15 ଫେବୃଆରୀ 2007ରେ ଇଏ ଫାଉଣ୍ଡେଡ଼ ହେଇଥିଲା, ଯେଉଁଟା 13 ବର୍ଷ ପୂର୍ବେ। ୟାର ଫାଉଣ୍ଡର କିଏ ନା ମୁକେଶ ଅମ୍ବାନୀ। ଏ କେଉଁଠି ଫାଉଣ୍ଡେଡ଼ ହେଇଥିଲା ନା ମୁମ୍ବାଇ, ମହାରାଷ୍ଟ୍ରରେ। ଠିକ୍ ଅଛି, ଏଗୁଡ଼ା ସବୁ ଜିନିଷ ମନେ ରଖନ୍ତୁ, ମେ ବି ଏଗୁଡ଼ା ଆସିପାରେ। ଠିକ୍ ଅଛି, ତାପରେ LTE ଜାଣିଲ। ଇଏ ହେଉଛି third largest mobile network operator, ଯେଉଁଟା ହେଉଛି ୱାର୍ଲଡରେ। ଓକେ, ଆଉ ଇଣ୍ଡିଆରେ ଇଏ ହେଉଛି ଲାର୍ଜେଷ୍ଟ ଅପରେଟର। ଏତିକି ଜିନିଷ ମନେ ରଖ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as interim BCCI CEO? ଠିକ୍ ଅଛି, ଇଣ୍ଟରିମ୍ BCCI CEO କିଏ? ଅନିଲ କୁମ୍ବଲେ, ରାହୁଲ ଦ୍ରାବିଡ଼, ହେମାଙ୍ଗ ଅମିନ ନା ଶ୍ରୀକାନ୍ତ? ତେଣୁ ଆର କରେକ୍ଟ ଆନ୍ସର କ'ଣ ହେବ? ନିଜେ ନିଜେ କରେକ୍ଟ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ କରିପାରିବେ, ମୁଁ କହୁଛି। ଓକେ, ଦେଖ, ଆର କରେକ୍ଟ ଆନ୍ସର ହେଉଛି କ'ଣ ନା ହେମାଙ୍ଗ ଅମିନ। ବୁଝିପାରିଲେ? କ୍ଲିୟର? ଇଏ ଦେଖ, BCCIର ଯିଏ ହେଉଛନ୍ତି interim CEO। Okay, interim BCCI CEO ସିଏ ଏବେ କିଏ ନା ଏବେ ନୂଆ ଯିଏ ହେଇଛନ୍ତି ହେମାଙ୍ଗ ଅମିନ। ଠିକ୍ ଅଛି, ଏବେ ନୂଆ ଯେ ହେମାଙ୍ଗ ଅମିନ, ପୁରୁଣା କିଏ ଥିଲେ? ପୁରୁଣା ଥିଲେ କିଏ ନା ରାହୁଲ ଜୋହରି। ଓକେ, ଏଇଟା ମନେ ରଖିଥିବେ, ରାହୁଲ ଜୋହରି ହେଉଛନ୍ତି ପୁରୁଣା ଥିଲେ, ତାଙ୍କ ନାଁ ଏଠି ନାହିଁ। ରାହୁଲ ଜୋହରି ଯିଏ ରିଜାଇନ୍ ଦେବାକୁ ଯାଉଛନ୍ତି ଏବେ, ଏଇ ସପ୍ତାହରେ ହିଁ ରିଜାଇନ୍ ଦେବେ। ତେବେ ଠିକ୍ ଅଛି, ତେଣୁ ଦେଖ, BCCI ବିଷୟରେ ଡିସ୍କସନ୍ କରୁଛନ୍ତି ନା ନିଶ୍ଚିତ BCCI ବିଷୟରେ ଡିସ୍କସନ୍ କରିବା। BCCI କ'ଣ? Board of Control for Cricket in India, BCCI, ଯେଉଁଟା ହେଉଛି କେବେ ଫର୍ମେସନ୍ ହେଇଥିଲା? ଡିସେମ୍ବର 1928ରେ। ୟାର ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି? ସୌରଭ ଗାଙ୍ଗୁଲି। ଆର ସେକ୍ରେଟାରୀ କିଏ ଅଛନ୍ତି? ଜୟ ଶାହ। ୟାର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। ୟାର ଭାଇସ୍ ପ୍ରେସିଡେଣ୍ଟ କିଏ ନା ମହିମ ବର୍ମା। ତାର ସ୍ପନ୍ସର କିଏ ନା ସେ ହେଉଛି ବାଇଜୁସ୍। ଓକେ, ପେଟିଏମ୍, ବାଇଜୁସ୍, ନାଇକ୍, ହୁଣ୍ଡାଇ, ଏଗୁଡ଼ା ସବୁ ଅଛନ୍ତି ତାର ସ୍ପନ୍ସର। ଏଗୁଡ଼ା ସବୁ ମନେ ରଖନ୍ତୁ, ଏଇଟା କୋଶ୍ଚିନ୍ ମେ ବି ଆସିପାରେ। ତାପରେ ଦେଖ next question, which country has banned the telecom company ଯେଉଁ ଆଉଟସୋର୍ସିଂ ହେଉଛି 5G equipment from Huawei? ଦେଖ, ଆଉଟସୋର୍ସିଂ କ'ଣ? ଆଉଟସୋର୍ସିଂ ମାନେ କ'ଣ? From sourcing. Okay, 5G equipment outsourcing, insourcing ଟିକେ କହିବି, ତାପରେ ସୋର୍ସିଂ କହିବି। ଓକେ, ଦେଖ, ଆଉଟସୋର୍ସିଂ ମାନେ ତୁମେ ଗୋଟେ ଜିନିଷ ସପୋଜ ଏଇନେ ବନଉଛ, ସେଇଟା ତୁମେ ବାହାରକୁ କ'ଣ କରିବ? ବାହାରୁ ମଗେଇବ, ସେଇଟା ହେଲା ଆଉଟସୋର୍ସିଂ। ଓକେ, ଇନସୋର୍ସିଂ କ'ଣ ନା ତମେ ନିଜରେ ହିଁ ନିଜ ପ୍ରଡ଼କ୍ଟ ନିଜେ ବନେଇବ। ଓକେ, ସେ କେଉଁ କଣ୍ଟ୍ରି ବ୍ୟାନ୍ କରିଛି ଯେଉଁ ଟେଲିକମ୍ କମ୍ପାନୀ ଯେଉଁ ସୋର୍ସ 5G equipment ଯେଉଁ ହାୱାଇ ପାଇଁ? ଠିକ୍ ଅଛି, ଏଇଟା କିଏ? ଫ୍ରାନ୍ସ, ଜର୍ମାନୀ, ୟୁନାଇଟେଡ୍ କିଙ୍ଗଡମ୍ ନା ୟୁନାଇଟେଡ୍ ଷ୍ଟେଟ୍? ବହୁତ ପିଲା ୟୁନାଇଟେଡ୍ ଷ୍ଟେଟ୍ ହିଁ ମାରିବେ, କିନ୍ତୁ ଆର ରଙ୍ଗ ଆନ୍ସର୍, ଆର କରେକ୍ଟ ଆନ୍ସର୍ ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ଦେଖ, ଏଇଟାକୁ ଟିକେ ଜାଣି ରଖ।
ଏବେ ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ ଏବେ ବ୍ୟାନ୍ କରିଛି ଟେଲିକମ୍ କମ୍ପାନୀ ଉପରେ ଯେଉଁ 5G equipment, ଯେଉଁଟା ଚାଇନିଜ୍ ଟେଲିକମ୍ କମ୍ପାନୀ। ଏ ଯେଉଁ ହାୱାଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ଚାଇନିଜ୍ ଟେଲିକମ୍ କମ୍ପାନୀ। ଏଇଥିରୁ ସେ ୟୁନାଇଟେଡ୍ କିଙ୍ଗଡମ୍ ଯେଉଁଟାକି ସେ କ'ଣ କରିଛି ନା ଏବେ ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ର ପ୍ରାଇମ୍ ମିନିଷ୍ଟର କିଏ? ସେ ହେଉଛନ୍ତି ଜନସନ୍। ଓକେ, ସେ ଜନସନ୍ ଏବେ ମନା କରିଛନ୍ତି, ବୁଝିପାରିଲେ? କ'ଣ କହିଛନ୍ତି ନା ଯେଉଁ ଆମର ଯେଉଁ ଟୋଟାଲି ଏଇଟା ମଗେଇ ହେବନି କେଉଁଠୁ ନା ଚାଇନିଜ୍ ଇଏରୁ 5G equipment ମଗେଇ ହେବନି। ଓକେ, ଦେଖ, ୟୁନାଇଟେଡ୍ କିଙ୍ଗଡମ୍ କ'ଣ, ୟୁନାଇଟେଡ୍ କିଙ୍ଗଡମ୍ କ'ଣ, ଲଣ୍ଡନ କ'ଣ, ଇଂଲଣ୍ଡ କ'ଣ, ଏଗୁଡ଼ା ଟିକେ ଜାଣି ରଖନ୍ତୁ। ୟୁନାଇଟେଡ୍ କିଙ୍ଗଡମ୍ ଫାଷ୍ଟ ହେଉଛି କେଉଁଠୁ ନା ଏଇଟା ହେଲା ୟୁରୋପର, ଏଇଟା ହେଲା ୟୁରୋପର ଗୋଟେ କଣ୍ଟ୍ରି। ଓକେ, ଏଇ ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ କାହାକୁ କାହାକୁ ନେଇକି ଗଠିତ ନା ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ୱେଲ୍ସ, ନର୍ଦର୍ନ ଆଇର୍ଲାଣ୍ଡ, ଏଗୁଡ଼ା ସବୁ ନେଇକି ହେଲା ଇଂଲଣ୍ଡ। ଠିକ୍ ଅଛି। ଆଉ ବହୁତ ପିଲା ଯେଉଁ ବ୍ରିଟେନ ଆଉ ବ୍ରିଟିଶ ବି କନଫ୍ୟୁଜ୍ ହୁଅନ୍ତି, ଏଇଟା ମୁଁ ବହୁତ ଥର କହିଛି। ଓକେ, ଠିକ୍ ଅଛି, ଛାଡ଼, ଏବେ ନାହିଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which nation revoked its controversial directive to deport international student? ଠିକ୍ ଅଛି, କେଉଁ ନେସନ୍ ଏବେ ମନା କରିଛି କଣ୍ଟ୍ରୋଭର୍ସିଆଲ ଯେଉଁ directive to deport international student, international ଷ୍ଟୁଡେଣ୍ଟକୁ deport କରିବା ପାଇଁ? ଠିକ୍ ଅଛି, ତେଣୁ ଏଇଟା କିଏ? ସେ ହେଉଛନ୍ତି ୟୁଏସ୍। ଏ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ୟୁଏସ୍ରେ କିଏ ପ୍ରେସିଡେଣ୍ଟ? ସେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଯେଉଁ 14 ଜୁଲାଇରେ ସେ ଯେଉଁ କଣ୍ଟ୍ରୋଭର୍ସିଆଲ ଡିରେକ୍ଟିଭ୍ ଡିପୋର୍ଟ କରୁছে ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟକୁ, ଯେଉଁମାନେ ଅନଲାଇନ୍ କ୍ଲାସ୍ ଆଉ କରୋନା ଭାଇରସ୍ ପାଣ୍ଡେମିକ୍ ପାଇଁ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ଯେଉଁଟା ହେଉଛି ୟୁଏସ୍ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ next, who has developed P7 heavy drop system? P7 heavy drop system କିଏ ଏବେ ବାହାର କରିଛି? ସେ ହେଉଛି ଡିଆରଡିଓ। ଓକେ, ମୁଁ ଡାଇରେକ୍ଟ ୟାର ଆନ୍ସର୍ କହିଦେଉଛି, ଡିଆରଡିଓ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, P7 heavy drop system ଏଇଟାକୁ କିଏ ବାହାର କରିଛି ଯଦି କ୍ୱେଶ୍ଚିନ୍ ଆସେ, ଦେଖ, ମୁଁ ଟିକେ କହିବି ଖାଲି। ଓକେ, P7 heavy drop ଏଇଟା କ'ଣ? ଏଇଟା ଗୋଟେ ହେଲା ମିଲିଟାରୀ ଷ୍ଟୋର୍। ଏଇଟା ଗୋଟେ ପାରାଡ୍ରପିଂ ମିଲିଟାରୀ ଷ୍ଟୋର୍, ଯେଉଁଥିରେ କି 7 ଟନ୍ ୱେଟ୍ ଅଛି। ଓକେ, ଯେଉଁଥିରେ କି 76 ଏୟାରକ୍ରାଫ୍ଟ ଅଛି। ଏଇଟାକୁ କିଏ ବନେଇଛି ନା L&T ବନେଇଛି। ଓକେ, ଲାର୍ସନ୍ ଆଣ୍ଡ ଟୁବ୍ରୋ। ଠିକ୍ ଅଛି, ବୁଝିପାରିଲ? ଏଇଟାକୁ ବି ଟିକେ ମନେ ରଖନ୍ତୁ। ଓକେ, ଇଏ ହେଲା ଡିଆରଡିଓ ବନେଇଛି। ଓକେ, ଡିଆରଡିଓ କ'ଣ? Defence Research and Development Organisation। HAL କ'ଣ ନା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଇସ୍ରୋ କ'ଣ, ନାସା କ'ଣ, ଏଗୁଡ଼ା ସବୁ ଜାଣ। Okay, Indian Space Research Organisation, National Aeronautic and Space Administration। ତାପରେ ଦେଖ next, what is Jio Glass? Okay, Jio Glass କ'ଣ? ହେଡ଼ସେଟ୍, ରେଡ଼ିଓ, ଟେଲିଭିଜନ ନା OTT platform? ଦେଖ, ଏଇ ଯେଉଁ ରିଲାଏନ୍ସ ଜିଓ ଏବେ ଲଞ୍ଚ କରିଛି ଗୋଟେ ନୂଆ, ତାର ହେଲା ଜିଓ ଗ୍ଲାସ୍। ତା ମାନେ ଏଇଟା ଗୋଟେ ହେଡ଼ସେଟ୍, ଯେଉଁଟା ହେଲା କି ଯେମିତି ଭିଡ଼ିଓଗ୍ରାଫିଂ ହେଇପାରିବ। ଓକେ, ହୋଲୋଗ୍ରାଫି ଭିଡ଼ିଓ କଲିଂ ଯେମିତି ହେଇପାରିବ, ଯେଉଁଥିରେ କି ସେ ଟିଚରମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ 3D କ୍ଲାସରୁମ୍ରେ ନେଇକି ଆସିପାରିବ। ଓକେ, ସେ ହେଉଛି ଜିଓ ଗ୍ଲାସ୍। ଓକେ, ଜିଓ ଗ୍ଲାସ୍ କ'ଣ ନା ଏଇଟା ହେଲା ଗୋଟେ ହେଡ଼ସେଟ୍। ଓକେ, ଏଇଟାକୁ ମନେ ରଖନ୍ତୁ, ଏଇଟା ହେଲା ହେଡ଼ସେଟ୍। ତାପରେ ଦେଖନ୍ତୁ next, India will summit with which bloc on July 15? Okay, ଏଇ ଯେଉଁ ସମିଟ୍ କରିବ ଯେଉଁ which block, July 15ରେ କେଉଁ ବ୍ଲକ୍ଟା? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି European Union. Okay, European Union. ଏବେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଟେଣ୍ଡ କରିଥିଲେ ଯେଉଁ ଇଣ୍ଡିଆନ୍ ୟୁରୋପିଆନ୍ ଯେଉଁ ସମିଟ୍। ଓକେ, ସେଇଥିରେ କି ସେ କ'ଣ କରିଛନ୍ତି ନା ଏଇ ଯେଉଁ କୋଭିଡ଼-19 ପାଇଁ ଏବେ ସେ ଇଏ କରିବାକୁ ଯାଉଛନ୍ତି, ଗୋଟେ ସମିଟ୍ କରିବାକୁ ଯାଉଛନ୍ତି ୟୁରୋପିଆନ୍ ୟୁନିୟନ୍। ଠିକ୍ ଅଛି। ତାପରେ ଦେଖ, ୱାର୍ଲଡ ୟୁଥ୍ ସ୍କିଲ୍ ଡେ କେବେ ପାଳନ କରାଯାଏ? ୱାର୍ଲଡ ୟୁଥ୍ ସ୍କିଲ୍ ଡେ କେବେ? ୟୁଥ୍ ସ୍କିଲ୍ ଡେ ଜୁଲାଇ 15ରେ। ଓକେ, ଏଇଟା ହେଉଛି ଫିଫ୍ଥ ଆନିଭର୍ସରୀ ଯେଉଁ ସ୍କିଲ୍ ଇଣ୍ଡିଆ ମିଶନର, ଇଏ ହେଲା ଫିଫ୍ଥ ଆନିଭର୍ସରୀ। ଏଇଟା ମନେ ରଖ। ଇଏ ହେଉଛି କ'ଣ ନା ଜୁଲାଇ କେତେ ନା 15। ଓକେ, ଜୁଲାଇ 15 ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି ଆପଣଙ୍କ ପାଇଁ କମେଣ୍ଟ ବକ୍ସରେ କମେଣ୍ଟ ପାଇଁ। ଓକେ, ଆଉ ଟିକେ କହି ରଖୁଛି, ଇଲେକ୍ସନ କମିଶନର ଏବେ ଅଶୋକ ଲାଭସା ଆପଏଣ୍ଟେଡ଼ ହେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରେ। ଠିକ୍ ଅଛି, ଏଇଟାକୁ ମୁଁ ପୁରା ଡିସ୍କସନ୍ କରିବି ଆଜିର କରେଣ୍ଟ ଆଫେୟାର୍ସରେ। ଠିକ୍ ଅଛି, ଆଉ ଏଇଟା ହେଲା ଏବେ ଜଷ୍ଟ ରିସେଣ୍ଟରେ ଏଇଟାକୁ ମୁଁ ଅପଡେଟ୍ କରୁଛି। ଓକେ, ଦେଖ, ଭାଇସ୍ ପ୍ରେସିଡେଣ୍ଟ ଯିଏ ଏଡିବିର, ସେ ହେଉଛନ୍ତି ଇଲେକ୍ସନ କମିଶନର ଯିଏ ଥିଲେ ଅଶୋକ ଲାଭସା। ଓକେ, ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ 10 ନମ୍ବର କ୍ୱେଶ୍ଚିନ୍, ଏଇଟାକୁ ଆପଣମାନେ ପଢ଼ିକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ। ଆଶା କରୁଛି ଆପଣମାନେ ଏଇଟାକୁ ନିଶ୍ଚିତ କମେଣ୍ଟ ଦେବେ, ରେସ୍ପନ୍ସ ଦେବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଆପଣଙ୍କ ପ୍ରିପାରେସନ୍ ବହୁତ ବହୁତ ହେଲ୍ପଫୁଲ୍ ହେବ ସାର୍ ଓଡ଼ିଆ ଚ୍ୟାନେଲ୍। ଓକେ, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।